ଅଷ୍ଟ୍ରେଲିଆର କିମ୍ବଦନ୍ତୀ କ୍ରିକେଟର ଶେନ୍ ୱାର୍ଣ୍ଣଙ୍କ ପରଲୋକ ହୋଇଯାଇଛି। ଥାଇଲାଣ୍ଡରେ ହୃଦଘାତରେ ୱାର୍ଣ୍ଣଙ୍କ ପରଲୋକ ହୋଇଥିବା ତାଙ୍କ ମ୍ୟାନେଜମେଣ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ବୟସ ହୋଇଥିଲା। ଶେନ୍ ୱାର୍ଣ୍ଣଙ୍କ ଦେହାନ୍ତ ଖବର ପାଇ ପୁରା କ୍ରିକେଟ ଜଗତ ଏବଂ ତାଙ୍କ ଫ୍ୟାନ୍ସ ମାନେ ସ୍ତବ୍ଧ ହୋଇପଡ଼ିଛନ୍ତି। ତାଙ୍କ ପରଲୋକ କ୍ରିକେଟ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ଆଣିଦେଇଛି। ଥାଇଲାଣ୍ଡକୁ ଛୁଟି କାଟିବାକୁ ଯାଇଥିବା ବେଳେ ହୃଦଘାତରେ ମୃତ୍ୟୁ ହେବ ବୋଲି ସେ କେବେ ବି ଭାବିନଥିବେ। ତେବେ ଏହି ସମୟରେ ଲିଜେଣ୍ଡକୁ ବଞ୍ଚାଇବା ପାଇଁ ତାଙ୍କର 3 ଜଣ ବନ୍ଧୁ 20 ମିନିଟ୍ ଧରି ସବୁ ପ୍ରକାରର ପ୍ରୟାସ କରିଥିଲେ, କିନ୍ତୁ ସେମାନଙ୍କ ଶତ ଚେଷ୍ଟା ସତ୍ତ୍ୱେ ୱାର୍ଣ୍ଣ ଆଉ ଫେରି ନଥିଲେ। ଥାଇଲାଣ୍ଡ ପୋଲିସ କହିଛି, କୋ ସାମୁଇରେ ଥିବା ଗୋଟିଏ ପ୍ରାଇଭେଟ ଭିଲାରେ ଶେନ୍ ୱାର୍ଣ୍ଣ ଓ ତାଙ୍କର 3 ଜଣ ବନ୍ଧୁ ରହୁଥିଲେ। ଶୁକ୍ରବାର ସନ୍ଧ୍ୟା ଯାଏଁ ସବୁକିଛି ଠିକ୍ ଥିଲା। ତେବେ ଡିନର ପାଇଁ ଶେନ୍ ୱାର୍ଣ୍ଣ ନ ଆସିବାରୁ ତାଙ୍କର ଜଣେ ବନ୍ଧୁ ଡାକିବା ପାଇଁ ଯାଇଥିଲେ। ସେ ରୁମ୍ରେ ପହଞ୍ଚିବା ବେଳକୁ ଶେନ୍ ୱାର୍ଣ୍ଣ ଅଚେତ ହୋଇଥିବା ଦେଖିବାକୁ ପାଇଥିଲେ। ଏହା ଦେଖି 2 ଜଣ ବନ୍ଧୁ ତୁରନ୍ତ ଆମ୍ବୁଲାନ୍ସ ଡାକିଥିଲେ। ଖବର ପାଇ ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ଭିଲାରେ ପହଞ୍ଚିଥିଲା। ସେମାନେ ମଧ୍ୟ 10ରୁ 15 ମିନିଟ୍ ଧରି ସିପିଆର୍ କରିଥିଲେ। ଏହାପରେ ଥାଇଲାଣ୍ଡ ଇଣ୍ଟରନ୍ୟାସନାଲ ହସ୍ପିଟାଲର ଗୋଟିଏ ଆମ୍ବୁଲାନ୍ସ ପହଞ୍ଚିଥିଲା ଓ ଶେନ୍ ୱାର୍ଣ୍ଣଙ୍କୁ ସେଠାକୁ ନିଆଯାଇଥିଲା। ହସ୍ପିଟାଲରେ 5 ମିନିଟ୍ ଧରି ପୁଣି ଥରେ ତାଙ୍କର ସିପିଆର୍ କରାଯାଇଥିଲା। ହେଲେ ଏହାପରେ ଶେନ୍ ୱାର୍ଣ୍ଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ବୋଲି ପୋଲିସ କହିଛି। ଅଷ୍ଟ୍ରେଲିଆର ବୈଦେଶିକ ମନ୍ତ୍ରୀ ମାରିସେ ପେନ୍ କହିଛନ୍ତି, ଅଧିକାରୀମାନେ ଥାଇଲାଣ୍ଡରେ ଥିବା ଶେନ୍ ୱାର୍ଣ୍ଣଙ୍କ ସାଙ୍ଗମାନଙ୍କ ସହ କଥା ହୋଇଛନ୍ତି। ଶନିବାର ଅଧିକାରୀମାନେ କୋ ସାମୁଇ ଯିବେ ଓ ସେଠାରେ ଆବଶ୍ୟକ ସହାୟତା ଯୋଗାଇଦେବେ। ଅଷ୍ଟ୍ରେଲିଆ ସରକାର ଥାଇଲାଣ୍ଡ ସହ ନିୟମିତ ଯୋଗାଯୋଗରେ ରହିଥିବା ସେ କହିଛନ୍ତି। ୱାର୍ଣ୍ଣଙ୍କ ଦେହାନ୍ତ ଖବର ପାଇ କ୍ରିକେଟ ଜଗତ ସ୍ତବ୍ଧ ହୋଇପଡ଼ିଛି। ତାଙ୍କ ପରଲୋକ କ୍ରିକେଟ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ହୃଦଘାତର କିଛି ଘଣ୍ଟା ପୂର୍ବରୁ ୱାର୍ଣ୍ଣ ନିଜ ଦେଶର କ୍ରିକେଟର ରଡନି ମାର୍ଶଙ୍କ ଦେହାନ୍ତରେ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଥିଲେ। କିନ୍ତୁ ଏହି ଟ୍ୱିଟ୍ ପରେ ୱାର୍ଣ୍ଣ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଉଭୟ ଦିନିକିଆ ଓ ଟେଷ୍ଟରେ ଶେନ୍ ୱାର୍ଣ୍ଣ 1001ଟି ୱିକେଟ୍ ନେଇଥିଲେ। ସେ 145ଟି ଟେଷ୍ଟରୁ 708ଟି ୱିକେଟ୍ ପାଇଥିଲେ। ଏହି ଫର୍ମାଟ୍ରେ ସେ 3154 ରନ୍ ମଧ୍ୟ କରିଥିଲେ। ସେହିପରି ଶେନ୍ ୱାର୍ଣ୍ଣ 194ଟି ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ଖେଳି 293ଟି ୱିକେଟ୍ ହାସଲ କରିଥିଲେ। ଦିନିକିଆରେ ସେ 1018 ରନ୍ କରିଥିଲେ। ଟେଷ୍ଟ ମ୍ୟାଚ୍ରେ ଶେନ୍ ୱାର୍ଣ୍ଣଙ୍କ ବୋଲିଂ ଆଭରେଜ 25.41 ରହିଥିଲା। ସେହିଭଳି ଦିନିକିଆରେ ଏହା 25.73 ରହିଥିଲା। ସେ ଟେଷ୍ଟ ମ୍ୟାଚ୍ରେ 37 ଥର 5ଟି ୱିକେଟ୍ ନେଇଥିଲେ। 71 ରନ୍ରେ 8ଟି ୱିକେଟ୍ ଥିଲା। ଏହି ଫର୍ମାଟ୍ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ। ୱାର୍ଣ୍ଣଙ୍କ ଦେହାନ୍ତ ପରେ ପ୍ରତିକ୍ରିୟା ଦେଇଛନ୍ତି ଭାରତର ମହାନ କ୍ରିକେଟର ସଚିନ ତେନ୍ଦୁଲକର। ୱାର୍ଣ୍ଣ ଓ ସଚିନଙ୍କ ସମ୍ପର୍କକୁ ପ୍ରତିଟି କ୍ରିକେଟ ଫ୍ୟାନ୍ ଅଙ୍ଗେ ନିଭାଇଛନ୍ତି। ୱାର୍ଣ୍ଣଙ୍କ ଦେହାନ୍ତରେ ସଚିନ ଭାଙ୍ଗି ପଡ଼ିଛନ୍ତି। ସଚିନ ଟ୍ୱିଟ୍ କରି ଲେଖିଛନ୍ତି, ଆପଣଙ୍କ ଅନୁପସ୍ଥିତି ସର୍ବଦା ଅନୁଭୂତ ହେବ। ପଡ଼ିଆ ଭିତରେ କିମ୍ବା ବାହାରେ ଆପଣଙ୍କ ସହ କୌଣସି ବୋରିଂ ମୁହୂର୍ତ୍ତ ନଥିଲା। ପଡ଼ିଆ ଭିତରେ ଆମର ପ୍ରତିଦ୍ୱନ୍ଦିତା ଓ ବାହାରେ ହସଖୁସି ସର୍ବଦା ମନେ ପକାଇବି। ଆପଣଙ୍କ ହୃଦୟରେ ଭାରତର ଏକ ସ୍ୱତନ୍ତ୍ର ସ୍ଥାନ ଥିଲା ଏବଂ ଭାରତୀୟଙ୍କ ହୃଦୟରେ ମଧ୍ୟ ଆପଣଙ୍କ ପାଇଁ ବିଶେଷ ସ୍ଥାନ ଥିଲା। ବହୁତ ଜଲ୍ଦି ଚାଲିଗଲେ। ଭାରତୀୟ cricket team captain Rohit Sharma tweet କରି କହିଛନ୍ତି, ବାସ୍ତବରେ ମୁଁ ଏଠାରେ ଶବ୍ଦ ପାଇଁ ହଜିଯାଇଛି। ଏହା ଅତ୍ୟନ୍ତ ଦୁଃଖଦ ଖବର। ଖେଳ କିମ୍ବଦନ୍ତୀ ଓ ଚାମ୍ପିୟନ ଆମକୁ ଛାଡ଼ି ଚାଲିଗଲେ। ଏବେ ବି ବିଶ୍ୱାସ ହେଉନି। ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ଟ୍ୱିଟ୍ କରି ଲେଖିଛନ୍ତି, ଜୀବନଟା କେତେ ଅସ୍ଥିର ଓ ଅପ୍ରତ୍ୟାଶିତ। ମୁଁ ନିଜ ଖେଳରେ ଏହି ମହାନ କ୍ରିକେଟରଙ୍କ ଚାଲିଯିବାର ପ୍ରକ୍ରିୟା କରିପାରିବି ନାହିଁ ଏବଂ ଇଏ ସେଭଳି ଜଣେ ବ୍ୟକ୍ତି ଯାହାଙ୍କୁ ମୁଁ ମଇଦାନ ବାହାରୁ ଜାଣିଛି। ଭଗବାନ ଆପଣଙ୍କ ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଭାରତର ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ଟ୍ୱିଟ୍ କରି ଲେଖିଛନ୍ତି, ବିଶ୍ୱାସ କରିହେଉନି, କ୍ରିକେଟ ଜଗତର ଅନ୍ୟତମ ଶ୍ରେଷ୍ଠ ସ୍ପିନର ଯିଏ ସ୍ପିନ୍କୁ ଅତି ସହଜ କରିଦେଇଥିଲେ, ସେ ଆଉ ନାହାନ୍ତି।